କ'ଣ ଆସିଗଲା?
ମ୍ୟାଗି।
ଗେଲି ଆମର କରିକି ଆଣିଛନ୍ତି ଆଜି ମ୍ୟାଗି। ଗେଲି ସାଧା ସିଧା ମ୍ୟାଗି କରିକି ଆଣିଛନ୍ତି ନା? ଗେଲି ବଢିଆ ମ୍ୟାଗି କରେ ନା? କୋଉଟା ତୁ କୋଉ ନୁଡୁଲ୍ସଟା ଭଲ କରୁ?
ଯାହା ଦେଲେ ସବୁ ଭଲ କରିଦେବି।
ଯାହା ଦେଲେ ସବୁ ଭଲ କରିବୁ ନା? ଆଜି ମୁଁ କହିଲି ତାକୁ।
ଜିଆ ଦେନେ କରିଦେବୁ।
ସେଟା ତ ଗୋଟେ ନୁଡୁଲ ନୁହେଁ।
ଆଉ ଏଠି ସନୁ ବସିକି କ'ଣ କରୁଛୁ ରେ?
କ୍ଲାସ୍ ଟିକେ PDF ଗୁଡ଼ା ଦେଖୁଥିଲି।
ହଉ, ମୋର କୋଉଟାରେ? ଏଇଟା
ଏଠି କ'ଣ ଚାଲିଛି?
ଗେଲି କରିକି ଆଣିଛନ୍ତି ପୁରା ମ୍ୟାଗି ଆଜି।
ମ୍ୟାଗି।
ବାପାରେ, ଗେଲି ନିଜେ ମ୍ୟାଗି କରିଛି। ହଉ ହଉ।
ଜଲ୍ଦି କହୁଛି କି ପ୍ରଶଂସା।
ଆଉ ତୁ ଏଠି କମ୍ବଳ କାହିଁକି ଆଣିକି ପକେଇଛୁ?
Because ମୋତେ ବହୁତ ଶୀତ ଲାଗୁଛି ଆଉ ଟିକେ ସେଇଟା ଟିକେ ନରମ ଲାଗୁଛି ବସିବା ପାଇଁ, ସେଇପାଇଁ ପଢ଼ିଲା ବେଳକୁ ଲେଟ୍ ନାଇଟ୍ ହେବ, ପଢ଼ିକି ଗଲାବେଳକୁ ଆଉ ସେଇପାଇଁ। ଆବେ ମୋ ଭାଗ କାହିଁ? ଏମାନେ ସବୁ ତ ନିଜେ ନିଜେ ଖାଇଗଲେ। ଏ
ତମେ ତ ସରେଇ ଦେଲ ନିଜେ ନିଜେ।
କମ୍ପିଟିସନ୍ ଚାଲିଛି ନା କ'ଣ ମ୍ୟାଗି ଖାଇବାରେ? ଆମ ଗେଲିର ନୂଆ ହେୟାର ଷ୍ଟାଇଲ୍ ସିଣ୍ଡ୍ରେଲା ପୁରା ହେଇଯାଇଛି ଆମ ଗେଲି। ଆଉ ଆମ ଗୁଗୁର ତ ଛତୁ ଥିଲା, ଛତୁ ଅଛି।
ତାକୁ ସବୁ କିଏ ଜାପାନିଜ ଡଗ୍ କହିଲାଣି, କିଏ ଏଲସିସିଆନ କହିଲାଣି, ତୁ କଣ କହୁଛୁ? ତତେ କେମିତି ଲାଗୁଛି?
ନା, ମତେ ଭଲ ଲାଗୁଛି, ଯେହେତୁ ଛୋଟ ପିଲା ଏବେ ତାର ଏଜ୍ ସେଇଆ ଗୋଟେ ଯେତେ ଷ୍ଟାଇଲ୍ କରିପାରିବ ଏବେ ଛୋଟ ପିଲା ଭଳିଆ, କାହିଁକିନା ବଡ଼ ହେଲେ ଏଇଟା କଲେ ଲୋକ ପୁଣି ହୁଏତ କମେଣ୍ଟ ମାରିପାରନ୍ତି।
ଛୋଟ ପିଲା ଷ୍ଟାଇଲ କରିବ ନା? ତେଣୁ ଛୋଟ ପିଲା ବେଳେ ଛୋଟ ପିଲା ଷ୍ଟାଇଲ କରିବ।
ଷ୍ଟାଇଲ୍, ହଁ।
ଗେଲି ତାର ଜମା ଭାଙ୍ଗିଲାନି ମ୍ୟାଗି ଗୁଡା, ମାନେ ଲମ୍ବା ରହିବ ବୋଲି ପୁରା ଗୋଟା ପକେଇଦେଲା ଦି ଜଣ।
ହୁଁ।
ଗେଲାନି କହୁଛି ମୁଁ ତାପରେ ଆଉ ଜୀବନରେ ଚୁଟି କାଟିବି ନା।
ଆଚ୍ଛା।
ଏଇଟା ମୋର ଲାଷ୍ଟ ଚୁଟି କଟା।
ସେଇ ଗେଲି ପୁଣି କାଟିବ ଚୁଟି, ଦେଖିବ।
ମାମା ଆସିଲେ କଟେଇବ।
ହୁଁ।
ତ ଆମେ ଏବେ ମାଉସୀ, ଝିଆରୀ ଆଉ କ୍ରିଷ୍ଣା ବାହାରି ଆସିଛୁ ଗାଁ ବୁଲିବା ପାଇଁ। ଆକ୍ଚୁଆଲି ମୋତେ ଗାଁ ପରିବେଶ ଭଲ ଲାଗେ, ମୁଁ ମୋର ପ୍ରାୟ ଭିଡ଼ିଓରେ କହେ। ତ ଏଠି ଆମର ଜଣେ ଭାଇଙ୍କର ଘରେ ତାଙ୍କର ବହୁତ ପ୍ରକାର ଗଛ ସବୁ ଲଗେଇଛନ୍ତି ଆଉ ଏମିତି ବଗିଚା ଗାର୍ଡ଼େନ୍ ଟାଇପ୍ର କରିଛନ୍ତି। ତ ମୁଁ ଆସିଛି ବୁଲିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ସବୁ ସପେଟା ଏଠି ହେଇଛି, ବହୁତ ସାରା ଧରିଛି ଛୋଟ ଗଛଟାର। ତାଙ୍କର ଛେଳି ବି ରଖିଛନ୍ତି ଘରେ, ବିରାଟ ବାଡ଼ି। ଆଉ ଏଠି ପୁରା ଟେକ୍ନୋଲୋଜି ୟୁଜ୍ କରିକିନା ଏଠି ସବୁ ବଟଲରେ ଦେଖନ୍ତୁ ଟମାଟୋ ଗଛ ଲଗା ହେଇଛି। କେତେ ବଢ଼ିଆ ସବୁ ଟମାଟୋ ଗଛ, ମାନେ ଅପୋଜିଟ୍ ଡିରେକ୍ସନରେ ତଳ ଆଡ଼କୁ ହେଇଛି, ତାର ରୁଟ୍ ସବୁ ଉପର ଆଡ଼କୁ ହେଇଛି। ଏମିତି ବହୁତ ସାରା କୁନ୍ଦୁରି, ଟମାଟୋ, ଆହୁରି କ'ଣ କ'ଣ ସବୁ ଲଗେଇଛନ୍ତି। ଆମେ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହେଇଛି। ତଳୁ ସବୁ ଟମାଟୋ ଗଛ ହେଇଛି। ହଁ, ସେ ଛିଡ଼ା ହେଇଥା, ଛିଡ଼ା ହେଇଥା। ଏଠି କୁନ୍ଦୁରି ବି ହେଇଛି, ଛୋଟ ଛୋଟ କୁନ୍ଦୁରି।
ସବୁ ଗୀତ ଗାଏ।
ଏଇଠି କେତେ କୁନ୍ଦୁରି ଚାଷ ହେଇଛି।
କୁନ୍ଦୁରି ହେଇନି।
ପୁଣି ଆସିଯାଇଛି ମୋ ମନ ପସନ୍ଦ ଜାଗାକୁ। କୁନ୍ଦୁରି ଚାଷ ଏଠି ହେଇଛି, ବଟଲରେ ଟମାଟୋ ଗଛ ସବୁ ଏମିତି ଓଳିଛି ଲାଗିକି।
ଏଜବେଷ୍ଟ ଉପରେ ଦେଖୁନ ହ୍ୱାଇଟ୍ ଅଛି।
ଏଠି ଛେଳି,
ଆଉ ଏଜବେଷ୍ଟ ଉପରେ ଦେଖ ମାମା।
ଏଜବେଷ୍ଟ ଉପରେ ବି ଚାଷ ହେଇଛି। ଏଇଠି ଏଜବେଷ୍ଟ ଉପରେ ବି ଚାଷ ହେଇଛି,
ଝାଡ଼ା କଲେ ଗୁଲଗୁଲିଆ ଝାଡ଼ା।
ବଢିଆ ହେଇଛି। ଆଉ
ଏଠି ଏତେ ତଳକୁ ପଳେଇ ଆସିଛି ଏଟା। ଏମିତି କଣ ନା ତ ଗୋଟେ କଣ
ଏଠି ସିମ ଚାଷ ହେଇଛି।
ହଁ, ଏଠି ହେଇଛି, ଫୁଟିଛି ବି।
କେତେ ସିମ ହେଇଛି ଗୋଟେ ଜାଗାରେ, ବହୁତ ହେଇଛି।
ହଁ, ବହୁତ ସିମ। ଓହୋ, ଏଠି କଣ ସିମ?
ଏଇଠୁ ପୁରା ଷ୍ଟାର୍ଟ ହେଇଛି ମୂଳରୁ, ଆଉ ଏଗୁଡ଼ା ସବୁ କେତେ ହେଇଛି।
ବହୁତ ସାରା ସିମ ଏଠି ଅଛି। ତଳିଲା ବାସ୍କେଟ।
ତାହେଲେ ଏମିତି ସବୁ ସିମ ଏଠି ହେଇଛି, ପ୍ରଚୁର ମାତ୍ରାରେ ସିମ।
ଏଇଠି
ହଁ, ସିମ୍ବ କହନ୍ତି ନା ସିମ କହନ୍ତି? ସିମ୍ବୋ। ଏଠି ବି ବୋଟଲରେ ଗଛ ଲଗା ହେଇଛି। ମାନେ ଏଇଟା ଦେଖନ୍ତୁ, ବଟଲରେ ଗଛ ଏଠି ଓଲଟା ଡିରେକ୍ସନରେ ଲଗା ହେଇଛି, ମାନେ ବଟଲ ଉପରୁ ଗଛ ବାହାରିନି, ବଟଲ ତଳୁ ବାହାରିଛି, ତାର ରୁଟ୍ ସବୁ ଉପରକୁ ଯାଇଛି। ବଢିଆ ଲଗେଇଛନ୍ତି। ହଁ, ଟମାଟୋ ଗଛ ହେଇଛି।
କଞ୍ଚା ଟମାଟୋ ହେଇଛି, ପାଚିନି, ବହୁତ ସାରା ଟମାଟୋ। ଏଇଟା ଆମର ଗାଁରେ ଜଣଙ୍କର ଘର ତାଙ୍କର। ମୋତେ ଆକ୍ଚୁଆଲି ଗାଁ ମୁଁ ଆସିବା ପାଇଁ ମୋତେ ପସନ୍ଦ ଲାଗେ ଏଇଥିପାଇଁ ଯେ ମୁଁ ଚାଷ ମୋତେ ଭାରି ପସନ୍ଦ। ତ ଗାଁକୁ ଆସିଲେ ହିଁ ସେସବୁ ଜିନିଷ ଦେଖିବାକୁ ମିଳେ, ସେଥିପାଇଁ ମୁଁ ଆସେ। ତୁ ସେଠି କ'ଣ କରୁଛୁ? ହେଁ ମାମା,
ପାଣିରେ ହାତ ବୁଡଉଛି, ଆଙ୍ଗୁଳି ଚିହ୍ନ
ପାଣିରେ ହାତ ବୁଡ଼ଉଛୁ?
ଆଙ୍ଗୁଳି ଚିହ୍ନ ଅଛି ଆଙ୍ଗୁଳି ସାଇଡରେ।
ଓହୋ, ହଉ ପଳେଇ ପଳେଇ, ସେ ପାଣିରେ ହାତ ବୁଡ଼ାନା, ପଳେଇ।
ସେଥିରେ ଛେଳି ଗାଧାଏ
ଏପଟେ ବିରାଟ ବାଡ଼ି ଅଛି,
ମାମା, ସେଥିରେ ଛେଳି ଗାଧାଏ।
ଛେଳି ଗାଧେଇବ ହେ, ଏଇଠି କୁନି ଛେଳି ଅଛନ୍ତି।
ଦେଖ ଏଇଠି ତାଙ୍କ ବେବି ମାନେ,
ବାহ,
ତାକୁ ଆସିଲେ କିଛି କରିବେନି,
ତମେ ସବୁ କଣ କରୁଛ? ତମେ ସବୁ କଣ କରୁଛ?
କିଛି କରିବେନି ଟଚ୍ କଲେ।
ନା,
ବାପା, ମୁଁ ଯାଇପାରିବି?
ବେଲ ଗଛରେ, ଛୋଟ ବେଲ ଗଛଟାରେ ବେଲ ବି ଧରିଛି। କଣ
କହିଲେ ସେ ଜାଣିବ ନା ମୁଁ ତାକୁ।
ନା,
ଗୋଲ ଗୋଲ ଗୋଗ କରୁଛି,
ଗୋଲ ଗୋଲ ଗୋଗ କରୁଛି।
କେମିତି ବାହାରି ପଡ଼ିଲା ସବୁ ଗୋଗ।
ସେ ଡରିବେନି ତତେ, କାହିଁ ଡରିବେ ତତେ? ତୁ କଣ ଡରାବନା ଦେଖାଉଛୁ କି? ଡରିବେ ତତେ? ଏଠି ବ୍ରାହ୍ମୀ ଗଛ ସବୁ ହେଇଛି ବଢିଆ, ଆଉ ଛେନଛେନିଆ ପୁରା ବ୍ରାହ୍ମୀ ଗଛ, ବଢିଆ ଫୁଲ ଫୁଟିଛି। ଆଉ ଆ ମାମା, ବଢିଆ ଲାଗୁଛି ନା ଏ ପରିବେଶଟା? ଏମିତି ବାଡିରେ ଗଛ ଲଗାଇଥିବ, ଘର ଗୋଟେ ଥିବ, ବଢିଆ ଲାଗୁଥିବନି?
ଏତେ ବି ସୁନ୍ଦର ନାହିଁ, ଏତେ ବି ସୁନ୍ଦର ନାହିଁ।
ଏତେ ବି ସୁନ୍ଦର ନାହିଁ କାହିଁକି? ଏମିତି ଭଲ ଲାଗେ ନା।
ଗୋଟେ ଗୋଟେ ତୋଳିବା ପାଇଁ ବେଶୀ
ମତେ ଦେଖ,
ଗେଲି ମାସ୍କ ଆଣୁନି, ଯୁଆଡେ ଯାଉଛି ମାସ୍କ ଆଣୁନି।
ଗାଁ ବୁଲୁଛୁ ତ,
ଗେଲି ମାମା ଗେଲି ଯୁଆଡେ ବୁଲୁଛି ସିଆଡେ ସେ ମାସ୍କ ନଉନି।
ଏଠି କେହି ମାସ୍କ ନଉନି ନା,
ନା।
ଜାଣିନି ଏଠି କେହି ପିନ୍ଧୁନାହାନ୍ତି ନା, ସେ ସେଥିପାଇଁ ପିନ୍ଧୁନି। ଆଉ
ନା, ବାହାରକୁ ଗଲେ ପିନ୍ଧିବା କଥା।
ଏଠି କାହିଁ ମାମା ଆଜି ଖାଉଛୁ?
କାହିଁକି ନା ହେଇଛି।
କଣ ହେଇଛି?
ଖାଇବା।
ଖାଇବା ହେଇଛି। କଣ ପିଲା, ଆଜି ଏଠି ଭୋଜି ହଉଛି ନା କଣ? ବ୍ରାହ୍ମଣ ମାନଙ୍କ ପାଇଁ ରନ୍ଧା ହେଇଛି।
କିନ୍ତୁ ଆମେ ଟିକେ ନେଇଗଲେ।
ଆଉ ଇଏ ତୁ ଠିକ ଏକ୍ସପ୍ଲେନ କରିପାରିବୁ କଲୁ, କିଏ କଣ ପାଇଁ ଆଜି ଆମର ଏଠି ରନ୍ଧା ବଢା ହଉଛି, ଖିଆ ହଉଛି, ଭୋଜି ହଉଛି, କଣ କଣ?
ମୋ କଥା କିଛି ନାହିଁ। ରନ୍ଧାବଢ଼ା ତ କାଲି ପାଖରେ ହେଲାଣି, କାଲି ତ ମୋର ମିଲି ପଡୁନଥିଲା, ଆଜି ତ ବାକି ଖାଇଦେଲି, ଭୋକ ଲାଗିଲା, ଆଉ କଣ ଅଛି। ବ୍ରାହ୍ମଣ ମାନେ ଆସିଛନ୍ତି ଆମର, ଦେଖନ୍ତୁ ଜଗନ୍ନାଥ ମନ୍ଦିର ପୂଜା ହଉଛି, ଆପଣମାନେ ବି ଆସିବେ।
ଏଠି ଆମର ଗାଁରେ ଯୋଉ ନୂଆ ଜଗନ୍ନାଥ ମନ୍ଦିର ହେଇଛି, ମୁଁ ଦେଖେଇବି ବ୍ଲଗରେ, ସେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହବ।
ବହୁତ ସୁନ୍ଦର ହେଇଛି ଜଗନ୍ନାଥ ମନ୍ଦିର, ବହୁତ ଭଲ ହେଇଛି, ଆସନ୍ତୁ।
ପୁରୀରୁ ସବୁ ବ୍ରାହ୍ମଣ ଆସିଛନ୍ତି। କେତେ ଜଣ ଆସିଛନ୍ତି ପୁରୀରୁ?
10 ଜଣ ଆସିଛନ୍ତି ବ୍ରାହ୍ମଣ, 9-10 ଜଣ ଆସନ୍ତି।
ଆଉ ଏ ମଉସା ବି ପୁରୀରୁ ଆସିଛନ୍ତି ନା? କୋଉଠି? କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ା
ହଁ, ମଉସା ରୋଷେଇ କରୁଛନ୍ତି, ଆଉ ବଢିଆ ରୋଷେଇ କରୁଛନ୍ତି। ଏଇଠି ଆମ ଘରେ ଆମର ବ୍ରାହ୍ମଣ ଘର ବୋଲି ରହିଛନ୍ତି ବ୍ରାହ୍ମଣ ମାନେ, ଆଉ ସେଥିପାଇଁ ଆମର ଖିଆପିଆ ଏଇଠି ଉପରେ ହଉଛି ନା କଣ? ହଉ, କେମିତି ଟେଷ୍ଟ କେମିତି ମଉସା କରୁଛନ୍ତି?
ଚାଲିଛି ଆଉ। ଏଇ ବା ତେଜପତ୍ର, ତେଜପତ୍ର ବା।
ବଢିଆ ମନ୍ଦିର। ମୋ ଖାଦ୍ୟଟା ଏଇଠି ବସିଛି, ତାହେଲେ ମୁଁ ଖାଇଦବା ଆଉ।
देवतां ज्ञानपुष्पाञ्जलिं समर्पयामि। नमस्कारं करोमि नमो नमः। ॐ तद्विष्णोः ନମଃ।
କୋଉଠି
ଚନ୍ଦନସ୍ୟ ମହାପୁଣ୍ୟ
ପବିତ୍ର
ପାପନତେ ନିତ୍ୟं
ଲକ୍ଷ୍ମୀର୍ବସତି ସର୍ବଦା।
ହରି ଓಂ କର୍ମଣୟମାରମ୍ଭ ଶୁଭାୟ वरदां नारायणं नमस्कृत्यं सर्वकर्माणि कारये।
विद्यार्थ सिद्धार्थ पूजितो यः सदा सर्वविघ्न विनाशाय श्रीमन्गणाधिपतये नमः।
ଧରିଛି।
ॐ सिद्धगत्यसहिताय श्रीमन्महागणाधिपतये नमः।
वाणिहिरण्यगर्भाभ्यां नमः।
ॐ लक्ष्मीनारायणाभ्यां नमः। ॐ भूदेवीनन्दनाभ्यां नमः।
उमामहेश्वराभ्यां नमः। मातृपितृचरणकमलेभ्यो नमः।
ॐ कुलदेवताभ्यो नमः।
इष्टदेवताभ्यो नमः।
ॐ ग्रामदेवताभ्यो नमः।
स्थानदेवताभ्यो नमः।
ॐ वास्तुदेवताभ्यो नमः।
नवग्रहेभ्यो नमः।
ॐ सूर्यादिग्रहेभ्यो नमः।
इन्द्राय विश्वाधारं गगनसदृशं मेघवर्णं शुभाङ्गं
लक्ष्मीकान्तं कमलनयनं योगिभिर्ध्यानगम्यं
वन्दे सर्वलोकैकनाथम्।
ॐ अग्निदित्यस्य पदावतऋषिदैविगायत्री छन्दाभ्यसूर्यदेवते घृतपूर्णज्योतिदीपनिर्नियोगः।
अखण्डदीपाग्नि
ॐ अग्निर्ज्योते ज्योतिरग्नि स्वाहा।
अङ्गुष्ठाभ्यां नमः हृदयाय
सूर्यज्योतिरतिसूर्य स्वाहा।
कर्तनीभ्यां संपदा
शत्रुवृद्धिविनाशाय
अखण्डदीप नमोऽस्तुते।
भो देव भो दीप देवरूपास्त्वं कर्मसाक्षिः विघ्नको
यावत् पूजां समाप्तिः स्यात् तावत् त्वं स्वस्तिरो भव।
भगवते दीपस्वदेवताभ्यो प्रार्थनापूर्वकं नमस्करोमि नमो नमः। भगवन्ताबध्नामि।
କହୁଛି
नमश्चक्राय स्वाहा।
चक्रबध्नामि।
नमश्चक्राय स्वाहा।
ॐ वैशं चक्रबध्नामि।
ସନୁ,
नमश्चक्राय स्वाहा।
ॐ ऊर्ध्वं चक्रबध्नामि।
नमश्चक्राय स्वाहा।
ॐ ज्योतिषं चक्रबध्नामि।
नमश्चक्राय स्वाहा।
ॐ इन्द्राय जनाधिपतये वज्रनाभाय बन्धुहस्ताय सपरिवाराय नमः।
ବଢିଆ ଫୁଲ ପକେଇଲାଣି ସନୁ।
नमो नमः।
गन्धर् नमः पुष्पाणि भूषण। ॐ अग्ने तेजोधिपतये वज्रहस्ताय शक्तिहस्ताय सपरिवाराय।
अग्निदेवता वायव्यां वायुदेवता
उत्तरे धनदः पातो।
वैसन्नेश्वर प्रभु
ऊर्ध्वे पितामहो पातो।
वर्धनं विभूषदा।
एवं दशो दिशो रक्षे।
ଏଇଠି କଣ?
अयोध्या सरज के भी मंगल मूर्ति मारुत नंदन सकल मंगल मूल।
ତ ଆଜି ଆମର ଏଠି ବ୍ରାହ୍ମଣମାନଙ୍କୁ ଏବେ ରାତିରେ ଖାଇବା ପାଇଁ ଦିଆହେଉଛି। ଏବେ ଆସିଯାଇଛନ୍ତି ସମସ୍ତେ, ତ ଆମେ ବି ତାଙ୍କ ପରେ ପରେ ଖାଇବୁ। ବଢ଼ାବଢ଼ି ଚାଲିଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। କେମିତି ଲାଗିଲା ବ୍ଲଗ୍ ନିଶ୍ଚିତ ଜଣାଇବେ। ଯେଉଁମାନେ ନୂଆ ଆସିକି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।